ବାଂଲାଦେଶୀ ଯୁବକଙ୍କୁ ଥାନାରେ ଜିମା ଦେଲା ବିଜେପି। ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଏକ କନଷ୍ଟ୍ରକ୍ସନ ହେଉଥିବା ସ୍ଥାନରୁ କିଛି ବାଂଲାଦେଶୀ ଲେବର ବା ଶ୍ରମିକଙ୍କୁ ଅଇଁଠାପାଲି ଥାନାରେ ଜିମା ଦିଆଯାଇଛି। ମୁର୍ଶିଦାବାଦ ଆଧାର କାର୍ଡ ଧରି ୱେଷ୍ଟବେଙ୍ଗଲର ବୋଲି ନିଜକୁ ପରିଚୟ ଦେଉଥିଲେ। ପାଖାପାଖି 40 ଯୁବକଙ୍କୁ ଜିମା ଦେବା ପରେ ପୁଲିସ ଆଧାର କାର୍ଡ ଯାଞ୍ଚ କରୁଛି। ଆଳୁ ସମସ୍ୟାର ସମାଧାନ ପାଇଁ ମମତାଙ୍କୁ ଫୋନ୍ କଲେ ମୋହନ। ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ଆଳୁ ସମସ୍ୟାକୁ ନେଇ ଦ୍ୱିତୀୟ ଥର ଆଲୋଚନା କରିଛନ୍ତି। ଉପୁଜିଥିବା ସମସ୍ୟା ଉପରେ ଧ୍ୟାନ ଦେଇ ସମାଧାନର ବାଟ ବାହାର କରିବାକୁ ପଦକ୍ଷେପ ନେବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅନୁରୋଧ କରିଛନ୍ତି। ଆଳୁ ପାଇଁ ସୀମାରେ ଲାଗିଲା ସିସିଟିଭି। ଆଳୁ ଟ୍ରକ୍ ଉପରେ ନଜର ରଖିବା ପାଇଁ ସିସିଟିଭି ଲଗାଯାଇଛି। ଓଡ଼ିଶା ପଶ୍ଚିମବଙ୍ଗ ସୀମା ନୀଳଦା ଗାଁରେ ପ୍ରଶାସନ ପକ୍ଷରୁ ସିସିଟିଭି ଲଗାଯାଇଛି। ସୀମାରେ ପୋଲିସ ବି ମୁତୟନ ହୋଇଛନ୍ତି। କୌଣସି ବି ଆଳୁ ଗାଡ଼ି ଯେଭଳି ନ ଯାଇପାରିବ, ତା ଉପରେ ରହିଛି ସ୍ୱତନ୍ତ୍ର ନଜର। ଭୁବନେଶ୍ୱର ବିଭିନ୍ନ ହାଟଗୁଡ଼ିକରେ ଚଢ଼ଉ। ଯୋଗାଣ ବିଭାଗ ସହିତ ଏହା ଅଧୀନସ୍ଥ ଓଜନ ମାପକ ବିଭାଗ ପକ୍ଷରୁ ଏହି ଚଢ଼ଉ ହୋଇଛି। ସୁନ୍ଦରପଦାରେ ଥିବା ହାଟ ଉପରେ ଚଢ଼ଉ କରି 3 ମେସିନ୍ ଜବତ କରିବା ସହିତ ମୋଟା ଅଙ୍କର ଫାଇନ୍ ଆଦାୟ କରିଛି ବିଭାଗ। କାଉଡ଼ିଆଙ୍କ ଉପରେ ପୁଷ୍ପବୃଷ୍ଟି। ବୈପାରିଗୁଡ଼ା ବ୍ଲକ ମହୁଲି ପଞ୍ଚାୟତର ବିଜେଡି ଯୁବ ସଂଗଠନ ତରଫରୁ ଏଭଳି କିଛି ନିଆରା ଉଦ୍ୟମ କରାଯାଇଛି। ଶୈବପୀଠ ଗୁପ୍ତେଶ୍ୱର ବାବାଙ୍କ ନିକଟକୁ ଯାଉଥିବା କାଉଡ଼ିଆମାନଙ୍କ ଉପରେ ଫୁଲ ପକାଇ ତାଙ୍କୁ ସ୍ୱାଗତ କରାଯାଇଛି। ଯୁବ ସଂଗଠନର ଏହି ଉଦ୍ୟମକୁ କାଉଡ଼ିଆ ଓ ଜନସାଧାରଣ ପ୍ରଶଂସା କରିଛନ୍ତି। ଲଗାଣ ବର୍ଷାରେ ଧୋଇ ହୋଇଗଲା ଘର। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଅନ୍ତର୍ଗତ ବଣ୍ଡାଘାଟିର 70 ବର୍ଷୀୟ ବୁଢ଼ୀମାଙ୍କ ଘର ଭାଙ୍ଗିଯାଇଛି। ପ୍ରବଳ ବର୍ଷା ଯୋଗୁଁ ଭାଙ୍ଗି ଯାଇଥିବା ଜଣାପଡ଼ିଛି। ଖଣ୍ଡେ ପଲିଥିନ୍ ତଳେ ରହୁଛନ୍ତି ବୃଦ୍ଧା। ଖାଲି ଘର ଭାଙ୍ଗିନି, ବରଂ ବୁଢ଼ୀମାଙ୍କର ସମସ୍ତ ଖାଦ୍ୟପେୟ ମଧ୍ୟ ନଷ୍ଟ ହୋଇଯାଇଛି, ଯାହାଫଳରେ ସେ ଖୁବ୍ ଅସୁବିଧାରେ ଚଳୁଥିବା ଜଣାପଡ଼ିଛି। 70 ବର୍ଷୀୟ ବୃଦ୍ଧା ଜଣକ ଏବେ ନିରାଶ୍ରୟ ହୋଇଥିବା ବେଳେ ଖୁବ୍ ଭାଙ୍ଗି ପଡ଼ିଛନ୍ତି। ଯଦି କିଛି ସରକାରୀ ସୁବିଧା ତାଙ୍କୁ ମିଳିପାରନ୍ତା, ତେବେ ସେ ଭଲରେ ରହିପାରନ୍ତି ବୋଲି କହିଛନ୍ତି। ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଥାନା ଘେରାଉ କଲେ ନିଆଳି ସୁରକ୍ଷା ମଞ୍ଚ। ଶଶିକାନ୍ତ ଲେଙ୍କାଙ୍କ ନେତୃତ୍ୱରେ ଥାନା ଘେରାଉ କରାଯାଇଛି। ଧାରଣାରେ ବସିଛନ୍ତି ଶହ ଶହ ଲୋକେ। ନିଆଳି ଥାନା ଅନ୍ତର୍ଗତ ଦେବୀ କନ୍ଦଳ ଦ୍ୱୀପାଞ୍ଚଳ ଅଧୀନ କସର୍ଦା ପଞ୍ଚାୟତ ପତ୍ରକଣା ଗାଁରେ ଗତ 4 ତାରିଖରେ ରାସ୍ତା କାମକୁ ନେଇ ବିଜେପି ଓ ବିଜେଡି ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏହାର ପ୍ରତିବାଦରେ ଶତାଧିକ ବିଜେପି କର୍ମୀ ଥାନା ଘେରାଉ କରିଥିଲେ। ଆନ୍ଦୋଳନ ବେଳେ 60 ନମ୍ବର ଜାତୀୟ ରାଜପଥ 10 ମିନିଟ୍ ପର୍ଯ୍ୟନ୍ତ ଅବରୋଧ କରାଯାଇଥିଲା। ମଧ୍ୟାହ୍ନରେ ଆଲୋଚନା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। କାମାକ୍ଷାନଗର ପୋଲିସକୁ ମିଳିଛି ବଡ଼ ସଫଳତା। 6 ଜଣିଆ କୁଖ୍ୟାତ ଆନ୍ତଃଜିଲ୍ଲା ଡକାୟତ ଗ୍ୟାଙ୍ଗକୁ ଗିରଫ କରିଛି ପୋଲିସ। ଗିରଫ ଡକାୟତଙ୍କ ପାଖରୁ ଇଲେକ୍ଟ୍ରୋନିକ୍ ସାମଗ୍ରୀ, ଲ୍ୟାପଟପ୍, ମୋବାଇଲ ଫୋନ୍ ସମେତ 4ଟି ସ୍କୁଟି ଓ ମୋଟର ସାଇକେଲ ଜବତ ହୋଇଛି। ଏଥିସହ ସୁନା, ନାମୀଦାମୀ କମ୍ପାନୀର ଟେବୁଲ ଫ୍ୟାନ୍ ମଧ୍ୟ ଜବତ କରିଛି ପୋଲିସ। କାମାକ୍ଷାନଗର ଏସ୍ପି ଏକ ପ୍ରେସମିଟ୍ କରି ଡକାୟତ ଗ୍ୟାଙ୍ଗ ସମ୍ପର୍କରେ ସମସ୍ତ ତଥ୍ୟ ପ୍ରଦାନ କରିଛନ୍ତି। ଏହି 6 ଜଣିଆ ଗ୍ୟାଙ୍ଗ ଢେଙ୍କାନାଳ ଜିଲ୍ଲା ବିଭିନ୍ନ ଅଞ୍ଚଳ ସମେତ ପଡ଼ୋଶୀ ଅନୁଗୁଳ ଜିଲ୍ଲାରେ ଆତଙ୍କ ଖେଳାଇଥିଲେ ବୋଲି ଏସ୍ପି କହିଛନ୍ତି। ଗ୍ୟାଙ୍ଗ ନାଁରେ ବିଭିନ୍ନ ଥାନାରେ 64ଟି ଅପରାଧିକ ମାମଲା ରହିଛି। ବାଂଲାଦେଶ ହିଂସାକୁ ଦୃଷ୍ଟିରେ ରଖି ପର୍ଯ୍ୟଟନ କ୍ଷେତ୍ର କୋଣାର୍କରେ ଚେକିଂ କଡ଼ାକଡ଼ି କରାଯାଇଛି। କୋଣାର୍କ ବଙ୍ଗୋପସାଗର ନିକଟତର ହୋଇଥିବାରୁ ଏଥିପ୍ରତି ବିପଦ ଆଶଙ୍କା ଥିବା କରି କୋଣାର୍କ ଥାନା ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ପର୍ଯ୍ୟଟକଙ୍କୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ପୋଲିସ କଡ଼ା ପଇଁତରା ମାରିବା ସହିତ ମନ୍ଦିରର ପ୍ରବେଶ ପଥ ଜଗିଛି। ତାସ ଖେଳକୁ ନେଇ ହତ୍ୟାକାଣ୍ଡ। କୁଣ୍ଢେଇଗୋଳା ଥାନା ବୁଢ଼ାପାଳ ଫାଣ୍ଡି ଅନ୍ତର୍ଗତ ଗମ୍ଭାରୀପାଳ ଗାଁରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଗତକାଲି ରାତିରେ ଦେବଗଡ଼ ଗ୍ରାମର ଅଜୟ ମୁଖୀଙ୍କୁ ତାଙ୍କ ଦୁଇ ସାଙ୍ଗ ଟାଙ୍ଗିଆରେ ହାଣି ହତ୍ୟା କରିଥିବା ନେଇ ଅଭିଯୋଗ ହୋଇଛି। ଅଭିଯୋଗ ଆଧାରରେ ପୁଲିସ ଘଟଣାସ୍ଥଳରେ ପହଞ୍ଚିଛି। ଏଥିସହିତ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। କେନ୍ଦୁଝର ଜିଲ୍ଲା ବାମେବାରୀ ଥାନା ଅଞ୍ଚଳରେ ଥିବା ବାଂଶପାଣି ଓ ଏମ୍ସି ଖଣିରେ ଗୋଷ୍ଠୀ ସଂଘର୍ଷ ହୋଇଛି ଏବଂ ଖଣିରେ ପରିବହନ କାର୍ଯ୍ୟକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିବା ଜଣାପଡ଼ିଛି। ଗୋଷ୍ଠୀ ସଂଘର୍ଷରେ 3 ଜଣ ମହିଳା ଆହତ ହୋଇଛନ୍ତି। ଘଟଣାସ୍ଥଳରେ 5 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି। ଗଣ୍ଡଗୋଳରେ ସାମିଲ ଥିବା 3 ଜଣଙ୍କୁ ପୁଲିସ ଥାନାରେ ଅଟକ ରଖି ପଚରାଉଚରା କରୁଛି। ଚଳନ୍ତା କେମିକାଲ ବୋଝେଇ କଣ୍ଟେନର ଗାଡ଼ିରେ ଅଗ୍ନିକାଣ୍ଡ। 55 ନମ୍ବର ଜାତୀୟ ରାଜପଥରେ ଥିବା ଆନନ୍ଦନଗରରେ ଘଟିଛି ଅଗ୍ନିକାଣ୍ଡ।
କେମିକାଲ ବୋଝେଇ କଣ୍ଟେନରଟି ପାରାଦ୍ୱୀପରୁ ମୁମ୍ବାଇ ଯାଉଥିବା ସୂଚନା ମିଳିଛି। ଅନ୍ୟପଟେ କାହିଁକି ଅଗ୍ନିକାଣ୍ଡ ଘଟିଲା ତାର କାରଣ ଅସ୍ପଷ୍ଟ ରହିଛି। ସ୍କୁଟିରେ ଘରକୁ ଫେରୁଥିବା ବେଳେ ଲୁଟ୍ର ଶିକାର ହେଲେ ସୁନା ଦୋକାନୀ। କଟକ ଜିଲ୍ଲା ସାଲେପୁର ବ୍ଲକ ଅଧୀନସ୍ଥ ମହାଜନପୁରଠାରେ ଘଟିଛି ଅଭାବନୀୟ ଘଟଣା। ସାଲେପୁର ପାଗା ବଜାରରେ ଥିବା ଅମରନାଥ ଜୁଏଲାରୀ ମାଲିକ ବଗୁଲା ସାହୁଙ୍କ ନିକଟରୁ ଲୁଟ୍ ହେଇଛି। ସେ 700 ଗ୍ରାମ ଓଜନର ତାଙ୍କଠାରୁ ସୁନା ଅଳଙ୍କାର, ଏଥିସହିତ ନଗଦ 39,000 ଟଙ୍କା ଧରି ଘରକୁ ଫେରୁଥିବା ବେଳେ ଲୁଟ୍ର ଶିକାର ହୋଇଛନ୍ତି। ମହାଜନପୁର ଗ୍ରାମ ରାସ୍ତାରେ ହଠାତ୍ 3 ଜଣ ଲୁଟେରା ଆକ୍ରମଣ କରି ବବୁଲାଙ୍କ ମୁଣ୍ଡକୁ ଆଘାତ କରିଥିଲେ। ପରେ ସେ ତଳେ ପଡ଼ିଯିବାରୁ ତାଙ୍କ ପାଖରେ ଥିବା ସମସ୍ତ ସୁନା ଗହଣା ଓ ଟଙ୍କା ଲୁଟି ନେଇ ଫେରାର ହୋଇଯାଇଥିଲେ। ସୁନା ମାଲିକଙ୍କ ସ୍କୁଟି ଜବତ କରିଥିବା ବେଳେ ଦୁର୍ବୃତ୍ତଙ୍କୁ ପୁଲିସ ବର୍ତ୍ତମାନ ଖୋଜୁଛି। ଛେଳି ପାଇଁ ସଂଘବଦ୍ଧ ଆକ୍ରମଣ। ରାସ୍ତା ପାର୍ଶ୍ୱରେ ଥିବା ଗଛକୁ ଛେଳି ଖାଇଦେବାରୁ ଶାବଳ ଖଣ୍ଡା ଭୁଜାଲିରେ ଗୋଟିଏ ପରିବାରକୁ ଆକ୍ରମଣ କରାଯାଇଛି। ଫଳରେ 3 ଜଣ ଗୁରୁତର ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏ ଅଭାବନୀୟ ଘଟଣା ଘଟିଛି ଗୋପ ଥାନା ରାହାଙ୍ଗ ଗୋରଡ଼ା ପଞ୍ଚାୟତ ଖଣ୍ଡା ସାଇଦ ଗ୍ରାମରେ। ଗୁରୁତରଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଗୋପ ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା କରାଯାଇ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଏନେଇ ଗୋପ ଥାନା ପୁଲିସ ତଦନ୍ତ କରୁଛି। ଅନୁଗୁଳ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଆୟୋଜିତ ହୋଇଯାଇଛି ରାଜ୍ୟସ୍ତରୀୟ ଔଷଧ ସେବନ କାର୍ଯ୍ୟକ୍ରମ। ସମଗ୍ର ରାଜ୍ୟର 11ଟି ଜିଲ୍ଲାରେ ଡ୍ରଗ୍ ଆଡମିନିଷ୍ଟ୍ରେସନ ପ୍ରୋଗ୍ରାମ ଆରମ୍ଭ ହୋଇଛି। ଫାଇଲେରିଆ ନିରାକରଣ ଓ କୃମିନାଶକ ଦିବସ ଭାବରେ ଏହାକୁ ପାଳନ କରାଯାଉଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିବା ବେଳେ ସମସ୍ତଙ୍କୁ ଔଷଧ ଖାଇବାକୁ ପରାମର୍ଶ ଦେଇଥିଲେ। କାର୍ଯ୍ୟକ୍ରମରେ 7000ରୁ ଅଧିକ ସ୍ୱାସ୍ଥ୍ୟକର୍ମୀ ନିୟୋଜିତ ହୋଇଥିଲେ। ବର୍ଷା ଯୋଗୁଁ ଅଟକି ରହିଲା ଶବ। ଶବ ଧରି 4 ଘଣ୍ଟା ଅପେକ୍ଷା କରିଥିଲେ ପରିବାର। ଏଭଳି ଏକ ଅଭାବନୀୟ ଦୃଶ୍ୟ ଆସିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଆମପଣି ଥାନା କୁଟୁର ଗାଁରେ। କୁଟୁର ଗ୍ରାମର ଇନ୍ଦ୍ରଲାଲ ଠାକୁର ଗତକାଲି ଡାକ୍ତରଖାନାରେ ଚିକିତ୍ସିତ ଅବସ୍ଥାରେ ମୃତ୍ୟୁବରଣ କରିଥିଲେ। ଶବ ନେଇ ପରିବାର ଲୋକ ଫେରୁଥିବା ବେଳେ ନାଳରେ ବର୍ଷା ପାଣି ପ୍ରବାହିତ ହେଉଥିବା ଯୋଗୁଁ ଆଗକୁ ଯାଇପାରିନଥିଲେ। ଫଳରେ 4 ଘଣ୍ଟା ପରେ ପାଣିର ସ୍ରୋତ କମିବା ପରେ ନାଳ ପାରି କରି ଗାଁକୁ ନେଇଥିଲେ। ମରଣଯନ୍ତା ପାଲଟିଛି 57 ନମ୍ବର ଜାତୀୟ ରାଜପଥ ପଣ୍ଡୁସର କୁସୁମୀ ସେତୁ। ଦୁର୍ଘଟଣାରେ ସେତୁଟି ଦୁର୍ବଳ ହୋଇପଡ଼ିଥିବା ବେଳେ ଏ ବ୍ରିଜ୍ ଉପରେ ନିର୍ଭର କରନ୍ତି ହଜାର ହଜାର ଲୋକେ। ତେବେ ଏହାର ସୁରକ୍ଷା ନେଇ ପ୍ରଶାସନ କୌଣସି ନିଘା ଦେଇନଥିବା ଅଭିଯୋଗ ହୋଇଛି। ବିକଳ୍ପ ଭାବରେ ଆଉ ଏକ ବ୍ରିଜ୍ ନିର୍ମାଣ ଚାଲିଥିବା ବେଳେ ଏ ବ୍ରିଜ୍ ମଧ୍ୟ ସମ୍ପୂର୍ଣ୍ଣ ହୋଇନାହିଁ, ଯାହା ଚିନ୍ତାର ବିଷୟ ହେଉଛି।